ଯେ ବାତ୍ୟା ଆମକୁ ଅନେକ କଥା ଶିଖେଇଛି ମଧ୍ୟ। ସେ 99 ବାତ୍ୟା କୁହନ୍ତୁ କିମ୍ବା ଅନେକ, କାହିଁକିନା 99 ବାତ୍ୟାରେ ମୋର ମନେ ଅଛି, ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଛୋଟ ଛୁଆଟେ ହେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ମନ ଭିତରେ ସେଇ ଘଟଣା ଗୁଡ଼ିକ ସବୁତକ ଅଛି। କିନ୍ତୁ ଯେତେବେଳେ ସେଇଟାକୁ ପର୍ଦ୍ଦାରେ ଆଣିବା ପାଇଁ ଗୋଟେ ସୁଯୋଗ ମିଳିଛି, କେଉଁଠି ନା କେଉଁଠି ଏଇଟା ଗୋଟେ ଆଶୀର୍ବାଦ ଯେ ମୁଁ ଯେଉଁ ଭଳିଆ ସିନେମା କରିବା ପାଇଁ ଚାହୁଁଛି, ଓଡ଼ିଶାର ଘଟଣା, ଓଡ଼ିଶାକୁ ନେଇକି ଏବଂ ମୌଳିକ କାହାଣୀକୁ ନେଇକି, ସେ ପୁଷ୍କରା, ତାପରେ ପାଦେ ଆକାଶ, ଏବେ ରାଣ୍ଡିପୁଅ ଅନନ୍ତା ଏବଂ ତାପରେ ଲ୍ୟାଣ୍ଡଫଲ୍, ମୋର ଯେଉଁ ଡିରେକ୍ସନ୍, ମୋର ଯେଉଁ ଇଚ୍ଛା, ସେଇଟା ଠିକ୍ ଡିରେକ୍ସନରେ ଯାଉଛି। ଗୋଟିଏ ଥର ଗୋଟିଏ ଝଲକ ଏଇ ସିନେମାର ଯିଏ ଦେଖିବ, ସିଏ ଅନନ୍ତାର ଗୋଟେ ଫ୍ୟାନ୍ ହେଇଯିବ। ଆଉ ଖାଲି ଅନନ୍ତାର ନୁହଁ, ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା ଲେଖିବା ପଛର ଯେଉଁ ଉଦ୍ଦେଶ୍ୟ ଅଛି, ସେଇଟା ଯିଏ ଥରେ ବୁଝିଗଲା, ସିଏ ଶହେ ଶହେ ଦର୍ଶକଙ୍କୁ ନିଜେ କହିକି ଠେଲିକି ହଲ୍କୁ ପଠେଇବ। ଆମର ଏଇ ନୂଆ ସିନେମା ଲ୍ୟାଣ୍ଡଫଲ୍ ପାଇଁ ମୋତେ ପୁରା କାଠି ଭଳିଆ ପତଳା ହେବାର ଅଛି। ଖାଲି ସେତିକି ନୁହେଁ, ମୋତେ ସୁଇମିଂ ଶିଖିବାର ଅଛି। ମୁଁ ସୁଇମିଂ ଜମା ଜାଣିନି। ଅଣ୍ଡର ୱାଟର ସଟ୍ ଦେବାର ଅଛି। ମିନିମମ୍ 2 ମିନିଟ୍ ପର୍ଯ୍ୟନ୍ତ ନିଜ ନିଶ୍ୱାସକୁ ଅଟକେଇକି ସଟ୍ ଦେବା ପାଇଁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। 10 କୋଟି ଟଙ୍କାର ଗୋଟେ ବଜେଟ୍ ଗୋଟେ ଓଡ଼ିଆ ଫିଲ୍ମକୁ ସେଟ୍ କରିବା, ଏଇଟା ବି ଗୋଟେ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ଗୋଟେ ପଦକ୍ଷେପ ଆମ ପ୍ରଯୋଜକଙ୍କ ତରଫରୁ। କିନ୍ତୁ ଗୋଟିଏ ଉଦ୍ଦେଶ୍ୟ ଯେ ଯେଉଁ ପର୍ଯ୍ୟନ୍ତ ଆମେ ଆମ ଲିମିଟକୁ ଷ୍ଟ୍ରେଚ୍ ନ କରିଛେ, ଆମେ ବେଷ୍ଟ ଆଉଟପୁଟ୍ ଦେବାର, ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ଆଉଟପୁଟ୍ ପାଇଁ, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆନିମେସନ୍ ପାଇଁ ସେମିତି ଗୋଟେ ଟିମ୍ ଆଉ ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ ନ କରିଛେ, ଆମେ ଆମ ପୋଟେନ୍ସିଆଲକୁ ମାପି ପାରିବାନି।
ଭାଇ, ଆପଣଙ୍କର ଗୋଟେ ନୂଆ ମୁଭି ଆଜି ଲଞ୍ଚ ହେଲା, ଗୋଟେ ଆନାଉନ୍ସମେଣ୍ଟ ହେଲା ଲ୍ୟାଣ୍ଡଫଲ୍ କହିକି, ଗୋଟେ ବାତ୍ୟାର ଗୋଟେ ଅଭିଜ୍ଞତା। ଆପଣଙ୍କର ଭାଇ ଏକ୍ସପିରିଏନ୍ସ କହିପାରିବେ ଯେ 1999ରେ ଆପଣଙ୍କର କେଉଁ ଭଳିଆ ଏକ୍ସପିରିଏନ୍ସ ଥିଲା ବାତ୍ୟାର?
ଆମର ସମସ୍ତଙ୍କର ବାତ୍ୟାକୁ ନେଇକି ଅନେକ ଅନୁଭୂତି ଅଛି। ପ୍ରତ୍ୟେକ ଓଡ଼ିଆ କହିବାକୁ ଗଲେ ବାତ୍ୟାକୁ ଅଙ୍ଗେ ନିଭେଇଛି। ଆଉ ଆମର ଅନୁଭୂତି ଏମିତି ଯେ ବାତ୍ୟା ଆମକୁ ଅନେକ କଥା ଶିଖେଇଛି ମଧ୍ୟ। ସେ 99 ବାତ୍ୟା କୁହନ୍ତୁ କିମ୍ବା ଅନେକ, କାହିଁକିନା 99 ବାତ୍ୟାରେ ମୋର ମନେ ଅଛି, ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଛୋଟ ଛୁଆଟେ ହେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ମନ ଭିତରେ ସେଇ ଘଟଣା ଗୁଡ଼ିକ ସବୁତକ ଅଛି। ଆଉ ଅନେକ ଦିନ ଆମେ ସ୍କୁଲ ଯାଇପାରିନଥିଲୁ, ସ୍କୁଲର ମାନେ କ୍ଲାସ୍ ଗୁଡ଼ିକ ବନ୍ଦ ହେଇଯାଇଥିଲା, ସ୍କୁଲ ଭାଙ୍ଗି ଯାଇଥିଲା। ତ ଏମିତି ଘଟଣା ଭିତରେ ଆଜି ପର୍ଯ୍ୟନ୍ତ ମାନେ ସେଇ ଅନ୍ଧାର ହେଇଯିବା, ଖାଇବା ସେତେବେଳେ ନ ମିଳିବା, ତ ଏମିତି ଅନେକ ଜିନିଷ ମନ ଭିତରେ ଅଛି। କିନ୍ତୁ ଯେତେବେଳେ ସେଇଟାକୁ ପର୍ଦ୍ଦାରେ ଆଣିବା ପାଇଁ ଗୋଟେ ସୁଯୋଗ ମିଳିଛି, କେଉଁଠି ନା କେଉଁଠି ଏଇଟା ଗୋଟେ ଆଶୀର୍ବାଦ ଯେ ମୁଁ ଯେଉଁ ଭଳିଆ ସିନେମା କରିବା ପାଇଁ ଚାହୁଁଛି, ଓଡ଼ିଶାର ଘଟଣା, ଓଡ଼ିଶାକୁ ନେଇକି ଏବଂ ମୌଳିକ କାହାଣୀକୁ ନେଇକି, ସେ ପୁଷ୍କରା, ତାପରେ ପାଦେ ଆକାଶ, ଏବେ ରାଣ୍ଡିପୁଅ ଅନନ୍ତା ଏବଂ ତାପରେ ଲ୍ୟାଣ୍ଡଫଲ୍, ମୋର ଯେଉଁ ଡିରେକ୍ସନ୍, ମୋର ଯେଉଁ ଇଚ୍ଛା, ସେଇଟା ଠିକ୍ ଡିରେକ୍ସନରେ ଯାଉଛି। ତ ବହୁତ କୃତଜ୍ଞ ଭଗବାନଙ୍କ ପାଖରେ।
ସାର୍, ଆପଣ ମ୍ୟାଡ଼ାମଙ୍କର ପ୍ରମୋସନ୍ କରେଇଥିଲେ, ଆମେ ଦେଖିଛୁ ଆପଣ ନିଜେ ଆସିକି ପ୍ରମୋସନ୍ କରେଇଥିଲେ ମ୍ୟାମ୍ଙ୍କର। ଆପଣଙ୍କର ଆସିବେ କି ମ୍ୟାମ୍ ପ୍ରମୋସନ୍ କରିବାକୁ ମୁଭିରେ?
ଦେଖନ୍ତୁ, ଯେତେବେଳେ ଗୋଟେ ଭଲ ସିନେମା ହୁଏ, କେବଳ ସ୍ତ୍ରୀ କିମ୍ବା ସ୍ୱାମୀ ନୁହେଁ, ସାରା ଓଡ଼ିଶା ତାକୁ ସପୋର୍ଟ କରନ୍ତି। ତ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଯେତେବେଳେ ରାଣ୍ଡିପୁଅ ଅନନ୍ତା ରିଲିଜ୍ ହେବ, ରଜରେ ତ ଆମେ ରିଲିଜ୍ କରୁଛୁ, ଏତିକି ଦୃଢ଼ ବିଶ୍ୱାସ ଅଛି ଯେ ଗୋଟିଏ ଥର ଗୋଟିଏ ଝଲକ ଏଇ ସିନେମାର ଯିଏ ଦେଖିବ, ସିଏ ଅନନ୍ତାର ଗୋଟେ ଫ୍ୟାନ୍ ହେଇଯିବ। ଆଉ ଖାଲି ଅନନ୍ତାର ନୁହଁ, ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା ଲେଖିବା ପଛର ଯେଉଁ ଉଦ୍ଦେଶ୍ୟ ଅଛି, ସେଇଟା ଯିଏ ଥରେ ବୁଝିଗଲା, ସିଏ ଶହେ ଶହେ ଦର୍ଶକଙ୍କୁ ନିଜେ କହିକି ଠେଲିକି ହଲ୍କୁ ପଠେଇବ। କାହିଁକିନା ଏଥିରେ ଗୋଟେ ସେଲିବ୍ରେସନ୍ର କଥା ଅଛି, ଏଠି ଗୋଟେ ପ୍ରାଇଡ଼୍ ଫ୍ୟାକ୍ଟର କଥା ଅଛି, ଓଡ଼ିଆ ମାଟିର କଥା ଅଛି, ଗୋଟେ ରିଅଲ୍ ହିରୋର କଥା ଅଛି, ଯିଏ ବହୁତ ବଦମାସ, କିନ୍ତୁ ଯେତେବେଳେ କଥା ମାଟି ଆଉ ମା ଉପରକୁ ଆସେ, ସେତେବେଳେ ସେ ଜୀବନ ଦେବା ପାଇଁ ମଧ୍ୟ ପଛାଏ ନାହିଁ।
ସାର୍, ଆପଣ ରାଣ୍ଡିପୁଅ ଅନନ୍ତାରେ ବହୁତ ୱେଟ୍ ଗେନ୍ କରିଥିଲେ। ଏଇ ଫିଲ୍ମରେ ଆପଣ ୱେଟ୍ ଲସ୍ କରିବେ ବୋଲି କହୁଛନ୍ତି, ତ କେତେ କଷ୍ଟ ହେବ? ୱେଟ୍ ଗେନ୍ଟା ଅଧିକା କଷ୍ଟ ନା ୱେଟ୍ ଲସ୍ଟା ଅଧିକା କଷ୍ଟ?
ମୋ ପାଇଁ ସବୁ ସିନେମା ଗୋଟେ ଗୋଟେ ଚ୍ୟାଲେଞ୍ଜ ସହିତ ଆସେ। ଯେମିତି ଅନନ୍ତା ପାଇଁ ମୋତେ ମୋଟା ହେବାକୁ ପଡ଼ିଥିଲା, ଠିକ୍ ସେମିତି ଆମର ଏଇ ନୂଆ ସିନେମା ଲ୍ୟାଣ୍ଡଫଲ୍ ପାଇଁ ମୋତେ ପୁରା କାଠି ଭଳିଆ ପତଳା ହେବାର ଅଛି। ଖାଲି ସେତିକି ନୁହେଁ, ମୋତେ ସୁଇମିଂ ଶିଖିବାର ଅଛି। ମୁଁ ସୁଇମିଂ ଜମା ଜାଣିନି। ଅଣ୍ଡର ୱାଟର ସଟ୍ ଦେବାର ଅଛି। ମିନିମମ୍ 2 ମିନିଟ୍ ପର୍ଯ୍ୟନ୍ତ ନିଜ ନିଶ୍ୱାସକୁ ଅଟକେଇକି ସଟ୍ ଦେବା ପାଇଁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ତ ତା ପାଇଁ ଟ୍ରେନିଂ ଏବଂ ଏକ୍ସପର୍ଟସମାନଙ୍କ ସହିତ ଯେଉଁ ଯାହା ଦରକାର, ସେଟାକୁ ଆରମ୍ଭ କରିସାରିଲିଣି। ଆଶା ଯେ ଏଇ ଚ୍ୟାଲେଞ୍ଜକୁ ମଧ୍ୟ ମୁଁ ଠିକ୍ ରୂପେ ଜଷ୍ଟିଫାଇ କରିପାରିବି ପର୍ଦ୍ଦାରେ।
ଗୋଟେ କୋଶ୍ଚିନ୍ ଆସିବ ଯେ ଏଇ ଯେଉଁ ଡାଇରେକ୍ଟର ଅଛନ୍ତି, ସେ ଦମନ ମୁଭି ବି କ୍ରିଏଟ୍ କରିଥିଲେ। ଦମନ ମୁଭି ବହୁତ ବଢ଼ିଆ ଚାଲିଲା ବାବୁସାନକୁ ନେଇକି। ଏବେ ଆପଣଙ୍କ ଉପରେ ଟ୍ରଷ୍ଟ କରିକି ଗୋଟେ ମୁଭି ବନେଇଛନ୍ତି। ଆପଣ କେତେ ମାନେ ଟ୍ରଷ୍ଟ କରିକି ଆଶାବାଦୀ ଅଛନ୍ତି ଯେ ମୁଭି ଭଲ ଇନକମ୍ କରିବ? ଆଉ ଶୁଣିବାକୁ ମିଳୁଛି ଯେ ଇନକମ୍ ବି ହାଇ ଅଛି, ମାନେ ବଜେଟଟା ବହୁତ ହାଇ ଅଛି, 10 ପାଖାପାଖି ଅଛି।
ଭଲ ନିର୍ଦ୍ଦେଶକ, ଭଲ ଉଦ୍ଦେଶ୍ୟ ଆଉ ଭଲ କାହାଣୀ ସବୁବେଳେ ଭଲ ସମ୍ଭାବନା ଦିଏ ଭଲ ବିଜନେସ୍ ପାଇଁ। ଆଉ ସେଇଟାକୁ ଆଖିରେ ରଖିକି ବୋଧେ ଗୋଟେ ଡେୟାରିଂ ଷ୍ଟେପ୍ ନେଇଛନ୍ତି ଆମ ପ୍ରଯୋଜକ, କାହିଁକିନା ବାତ୍ୟାକୁ ପର୍ଦ୍ଦାରେ ଦେଖାଇବା ଏତେ ସହଜ ନୁହେଁ। ଗୋଟେ ରିଅଲିଷ୍ଟିକ୍ ୱେରେ ବାତ୍ୟାକୁ ଦେଖିବା ପାଇଁ ସେମିତି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେମିତି ଟେକ୍ନୋଲୋଜି ଦରକାର। ତ ସେଇ ସବୁ ଜିନିଷକୁ ଜଷ୍ଟିଫାଇ କରିବା ପାଇଁ ବହୁତ ବଡ଼ ଗୋଟେ ବଜେଟ୍ର ଆକଳନ କରାହେଇଛି, ଯେଉଁଟା ବୋଧେ ଓଡ଼ିଆ ସିନେମାର ଆଜି ପର୍ଯ୍ୟନ୍ତ ହେଇଥିବା ସିନେମା ଭିତରୁ ସବୁଠୁ ଦୁଃସାହସିକ ପଦକ୍ଷେପ ବୋଲି ଅନେକ ଲୋକ କହିବେ। 10 କୋଟି ଟଙ୍କାର ଗୋଟେ ବଜେଟ୍ ଗୋଟେ ଓଡ଼ିଆ ଫିଲ୍ମକୁ ସେଟ୍ କରିବା, ଏଇଟା ବି ଗୋଟେ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ଗୋଟେ ପଦକ୍ଷେପ ଆମ ପ୍ରଯୋଜକଙ୍କ ତରଫରୁ। କିନ୍ତୁ ଗୋଟିଏ ଉଦ୍ଦେଶ୍ୟ ଯେ ଯେଉଁ ପର୍ଯ୍ୟନ୍ତ ଆମେ ଆମ ଲିମିଟକୁ ଷ୍ଟ୍ରେଚ୍ ନ କରିଛେ, ଆମେ ବେଷ୍ଟ ଆଉଟପୁଟ୍ ଦେବାର, ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ଆଉଟପୁଟ୍ ପାଇଁ, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆନିମେସନ୍ ପାଇଁ ସେମିତି ଗୋଟେ ଟିମ୍ ଆଉ ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ ନ କରିଛେ, ଆମେ ଆମ ପୋଟେନ୍ସିଆଲକୁ ମାପି ପାରିବାନି। ଆଉ ଓଡ଼ିଶା ମାଟିର ଯେଉଁ ପୋଟେନ୍ସିଆଲ୍ ଅଛି, ଆଜି ପର୍ଯ୍ୟନ୍ତ ଆମେ ସେଟାକୁ ଏକ୍ସପ୍ଲୋର୍ କରିପାରି ନାହିଁ। ନୋ ଡାଉଟ୍, ବହୁତ ଭଲ ଭଲ ସିନେମା ହେଉଛି, ବହୁତ ଭଲ ଭଲ ସିନେମା ଆସିଛି, କିନ୍ତୁ ଏବେ ଯେଉଁ 2025ର ଜମାନା, ଏଇ ସମୟରେ ଲୋକ ଆନିମେସନ୍ର ସିନେମାକୁ, ବଡ଼ କାନଭାସର ସିନେମାକୁ ବହୁତ ଅଧିକା ଭଲ ପାଉଛନ୍ତି।
ଦମନ ଦେଖିଲା ବେଳକୁ ଲୋକେ କହୁଥିଲେ ଯେ ନାଇଁ, କପି ହେଇପାରେ, କିନ୍ତୁ ଯେତେବେଳେ ଦମନ ଦେଖି ସାରିଲେ ତ ଲୋକଙ୍କର ମନରେ ଆସିଗଲା ଯେ ନାଇଁ, ହଁ, ଓଡ଼ିଶାରେ ବି ଭଲ ମୁଭି ହେଇପାରିବ, ଗୋଟେ ରିଅଲିଷ୍ଟିକ୍ କାହାଣୀ ଟାଇପ୍ର ମୁଭି। ଏଇଟା ବି ସେଇଭଳିଆ ଲାଗୁଛି, ଭିଏଫଏକ୍ସ ବି ଭଲ ୟୁଜ୍ ହେବ ଏଇଥିରେ। କ'ଣ କହିବେ ତା ବିଷୟରେ, କେତେ
ରିଅଲ୍ ଇନସିଡେଣ୍ଟ, ତା ସହିତ ଗୋଟେ ବହୁତ ବଡ଼ କାନଭାସର ଆନିମେସନ୍, ଆଉ ସେଇଟା ପୁଣି ଗୋଟେ ଏମିତି ସବଜେକ୍ଟ, ଯେଉଁ ସବଜେକ୍ଟ ସହିତ ଆମେ ସମସ୍ତେ ଜଡ଼ିତ, ଯେଉଁ ସବଜେକ୍ଟ ଆମେ ସମସ୍ତେ ବାରମ୍ବାର ଅଙ୍ଗେ ନିଭେଇଛେ, ବାତ୍ୟା, ମହାବାତ୍ୟା କିମ୍ବା ସାଇକ୍ଲୋନ୍। ତ ଏଇଭଳିଆ ସବଜେକ୍ଟକୁ ସମସ୍ତେ ରିଲେଟ୍ କରିପାରିବେ। ଆଉ ବହୁତ ବଢ଼ିଆ କଥାବସ୍ତୁକୁ ନେଇକି ଅନେକ ପ୍ଲାଣ୍ଟେଡ଼ କ୍ୟାରେକ୍ଟର୍ସ ଏବଂ ଗୋଟେ ଗତିଶୀଳ କରିବା ପାଇଁ ଯେଉଁ ଭଳିଆ ଗୋଟେ ସିନେମା, କମର୍ସିଆଲ ସିନେମା କରିବା ପାଇଁ ଯେଉଁ ଭଳିଆ ଜିନିଷ ଦରକାର, ସେ ସବୁ ଜିନିଷ ରଖିକି ଆମ ଦେବୀ ଭାଇ ଆଉ ବିଶାଲ ଭାଇ ଲ୍ୟାଣ୍ଡଫଲ୍କୁ ପ୍ଲାନ୍ କରିଛନ୍ତି। ତ ମୁଁ ଦୃଢ଼ ବିଶ୍ୱାସ ଅଛି ଯେ ଓଡ଼ିଆ ଫିଲ୍ମକୁ ଗୋଟେ ନୂଆ ପରିଚୟ ଦେବ ଲ୍ୟାଣ୍ଡଫଲ୍।